ସ୍ୱପ୍ନ କହିଲେ ତାହା ନୁହେଁ ଯେ ଆମେ ଶୋଇସାରିଲା ପରେ ଯାହା ଆମେ ଦେଖୁ। ସ୍ୱପ୍ନ କହିଲେ ତାହା ହେବ ଯେ ଯାହା ଯେଉଁ ସ୍ୱପ୍ନ ଦେଖିକି ଆମେ ଆମ ହୋସ୍ ନିନ୍ଦ ପୁରା ଉଡ଼ିଯିବ। ସେଇ ସ୍ୱପ୍ନକୁ ପୂରଣ କରିବା ଲୋକ, ସେଇ ସ୍ୱପ୍ନ ପୂରଣ କରିବା ପାଇଁ ଲୋକେ ସ୍ୱପ୍ନ ଦେଖି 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 ହିତ ତ୍ୟାଗ କରୁଛନ୍ତି। ତେଣୁ ଆଜିର ଯୁଗରେ ଏପରି ସ୍ୱପ୍ନ ଦେଖ ଯାହାକି ଆମେ ଲୋକଙ୍କ ପାଇଁ କିଛି ମଙ୍ଗଳ କରିପାରିବା। ଘରଠୁ ଆରମ୍ଭ କର। ତମେ କ'ଣ ସିଧା ରାଜ୍ୟ ଆମ ଓଡ଼ିଶାକୁ ଭାବିଲ? ଘରେ ଆଗେ ଆମ ସାହିକୁ ଦେଖିବାର ଅଛି। ସାହିରେ ଏସବୁ କାର୍ଯ୍ୟରେ ଆମେ ଯୋଗ୍ୟତା ଅଛୁ କି ନାହିଁ, ତେବେ ତ ଆମେ ଆମ ରାଜ୍ୟର ନାଁ ଉଠେଇବା, ତେବେ ତ ଆମ ଦେଶରେ ଆମ ନାଁ, ଆମ ଘରର ଘର, ଆମ ସାହିରୁ ଷ୍ଟାର୍ଟ ହେଲେ ତ ଆମେ ଉପରକୁ ଆମେ ଉଠିପାରିବା। ତେଣୁ ଗଣତନ୍ତ୍ର, ଆମ ଭାରତ ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଏ ଭାଷା ଏସବୁରେ ଭେଦଭାବ କରାନଯାଇ ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ତେଣୁ ଏହା ଓଡ଼ିଶାରେ ହେଉଛି କି? ଓଡ଼ିଶାରେ ଏସବୁ କ୍ଷେତ୍ରରେ, ଏଇ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ମିଳିଲେ ତ ଗୋଟେ ଲୋକ, ଗୋଟେ ଛାତ୍ରୀ, ମୁଁ ଛାତ୍ରୀ ଏଇ ସ୍ୱପ୍ନ ଦେଖିକି ମୁଁ ଆଗକୁ ବଢ଼ିବି ଯେ ହଁ, ସବୁ ଧର୍ମର ଲୋକ, ସବୁ ଭାଷାର ଲୋକ ମୋ ସାଥିରେ ଅଛନ୍ତି, ତେଣୁ ମୁଁ ଏକଜୁଟ ହୋଇକିରି ଆଗକୁ ବଢ଼ିବି। ମୁଁ ଗର୍ବିତ ସହିତ କହିଥାଏ କି ମୁଁ ବି ଓଡ଼ିଆ, ଓଡ଼ିଶାର ବାସିନ୍ଦା। କେଉଁ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଘର ଏଠି, ଆମେ ତାଙ୍କୁ ଦେଖିବା ପାଇଁ ଏତେ ଇଚ୍ଛୁକ, କିନ୍ତୁ ଦେଖିବାର ଆଶା କରିକି ବି ପାଇନଥାଉ। ତେଣୁ ଏତେ ମୁଁ ଉତ୍ଫୁଲ୍ଲ କି ଆଜିର ଏଇ ପବିତ୍ର ତର୍କ ସଭାରେ ମୋତେ ଆମ ଓଡ଼ିଶା ବାବଦରେ ମୋର ଲକ୍ଷ୍ୟ କ'ଣ, ମୋର ସ୍ୱପ୍ନ ଓଡ଼ିଶା ବାବଦରେ ଏକ ମୋର ସ୍ୱପ୍ନ କ'ଣ, ମୁଁ କେମିତିକି ଓଡ଼ିଶାକୁ ଏ ଭାରତରେ ଏକ ନମ୍ବର କରିବି, ତା ମୋର ଲକ୍ଷ୍ୟ କେମିତି ରଖିଲେ। ଗୋଟେ ଲକ୍ଷ୍ୟ ରଖିବା ପାଇଁ ଶିକ୍ଷାର ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ଶିକ୍ଷା ଯଦି ଆଜିର ଯେଉଁ ଆଧୁନିକ ଯୁଗରେ ଯଦି ଶିକ୍ଷା ନଥିବ, ତାହେଲେ ଓଡ଼ିଶା କେମିତି ଏକ ନମ୍ବରରେ ଆସିବ? ସେଥିପାଇଁ ପ୍ରଥମେ ଶିକ୍ଷା ନିହାତି ଜରୁରୀ କରିବାକୁ ପଡ଼ିବ। କି ଗରିବ ଲୋକ ଗରିବ ରହୁଛି, ଧନୀ ଲୋକ କେମିତି ଆଗକୁ ବଢ଼ୁଛି, ତାହେଲେ ଗରିବ ଲୋକ କେମିତି ଆଗକୁ ବଢ଼ିବ? ଏହା ତ କ'ଣ ନ୍ୟାୟ ହେବା ଦରକାର ନା? ତେଣୁ ଆମ ଓଡ଼ିଶାକୁ ଯଦି ଭାରତରେ ଏକ ନମ୍ବର ହେବାକୁ ଗଲେ ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ସୁଗୁଣ ଦୁର୍ଗୁଣ ରହିଅଛି। ଓଡ଼ିଶା is the best କହିବୁ, କାରଣ ରହୁଛୁ ଯେଉଁଠି ସେଇଟା ତ ତାରିଫ କରିବା ତ କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଏକ ନମ୍ବର ଅଛି, କେତେଟା କ୍ଷେତ୍ରରେ ରହିଯାଇଛି ଯାହାକୁ ଆମେ ପୂରଣ କରିବା। ଆଜିର ସୁଧୁ କାଲିର ନେଇ କରିବା, ଆମେ ଲୋକଙ୍କୁ କ'ଣ ଜ୍ଞାନ ଦେବା? ନିଜେ ଆଗେ ଷ୍ଟାର୍ଟ କଲେ ତ ଲୋକ ଆଗକୁ ବଢ଼େଇବେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କି ଆମେ ଏସବୁ ଭାବରେ ଏକ ପାଦକୁ ଆଗ ବଢ଼େଇବୁ। ତେଣୁ ଓଡ଼ିଶାରେ ବିଭିନ୍ନ ସୁଗୁଣ ଦେଖିବାକୁ ମିଳିଥାଏ ଏବଂ ଦୁର୍ଗୁଣ ଦେଖିବାକୁ ମିଳିଥାଏ। ଦୁର୍ଗୁଣ ଦେଖିବାକୁ ମିଳିଥାଏ କାରଣ ସେଗୁଡ଼ିକ ହେଲା ଶିକ୍ଷା, ଶିଳ୍ପ କ୍ଷେତ୍ର ଏବଂ ବିଭିନ୍ନ ଯୋଜନା। ସେଥିମଧ୍ୟରେ ଯଦି ଆମକୁ ସବୁ କ୍ଷେତ୍ରରେ ଯଦି ଏକ ନମ୍ବରକୁ ଆସିବାକୁ ପଡ଼ିବ, ତେଣୁ ଶିକ୍ଷା କ୍ଷେତ୍ରରେ ଅତ୍ୟଧିକ ଆଗକୁ ବଢ଼ିବ। ସେଥିପାଇଁ ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ଏସବୁରେ ଭେଦଭାବ କରିବାର ବନ୍ଦ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଗୋଟିଏ ଜଣ, ଗୋଟିଏ ଯଦି ଅନ୍ୟ କାଷ୍ଟରୁ ଯଦି ଝିଅ ଜଣେ କ'ଣ ଆଗକୁ ବଢ଼ିବାକୁ ଚାହୁଁଛି, ଅନ୍ୟ ଆଉ ଜଣେ ସହଯୋଗ କଲେ ତ ଆଗକୁ ବଢ଼ିବ। ଆମେ ଜାଣୁଛୁ ଓଡ଼ିଶା ବହୁତ ବଢ଼ିଆ, ସେଇ ରାଜ୍ୟରେ ଆମେ ରହିଛୁ, ଏତେ ତ ଗର୍ବିତ କରିବୁ ହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅସୁବିଧା ଦେଖିବାକୁ ମିଳିଥାଏ। ବେସରକାରୀ, ସରକାରୀ ଏଇସବୁ ଦୁଇ ଭାଗ କରିକିରି ହିଁ ଯଦି ବେସରକାରୀରେ ପଢ଼ିଥିବ, ତେବେ ମଧ୍ୟ ଇଂଲିଶ ପାଠ ପଢ଼ିକି ଓଡ଼ିଆ ତ ଭୁଲିବନି ନା। ତେଣୁ ସରକାରୀରେ ପଢ଼ି ମଧ୍ୟ ଆମ ଓଡ଼ିଆ ଭାଷା ଏକ ନମ୍ବରରେ ରହିବା ଉଚିତ। ତେଣୁ ଆମର ଏହା କର୍ତ୍ତବ୍ୟ କି ଯେ ଖାଲି ଓଡ଼ିଆ ଭାଷାକୁ ଉପରେ ନାହିଁ, ଆମ ହିନ୍ଦୀ ଭାଷା ବି। ଆମର ଓଡ଼ିଶା, ଖାଲି ଆମ ଓଡ଼ିଶା ଓଡ଼ିଶା କହିଲେ ହେବ କି? ପୁରା ଭାରତ ଆମର। କିନ୍ତୁ ଆଜିର ନାଗରିକର ଏହା କର୍ତ୍ତବ୍ୟ ଯେ କେମିତି ଓଡ଼ିଶାକୁ ସାରା ଭାରତରେ ପ୍ରଚଳିତ କରିବା। ତାହା ହେବା ପାଇଁ ବହୁତ କଷ୍ଟ। ସେଥିପାଇଁ ସ୍ୱପ୍ନ ଦେଖିବା ନିହାତି ଜରୁରୀ, କିନ୍ତୁ ସେ ସ୍ୱପ୍ନକୁ ସ୍ୱପ୍ନ ରଖି ନକରି ପୂରଣ କରିବା ବି ଦରକାର ଅଛି। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅସୁବିଧା ଦେଖିବାକୁ ମିଳିଥାଏ। ମୋ ମତରେ ଗୋଟେ ପ୍ରଥମ କାରଣ ହେଲା, ଶିକ୍ଷା କ୍ଷେତ୍ରରେ ଦଣ୍ଡମୁକ୍ତ କରିକିରି ସରକାର ବହୁତ ଭୁଲ କରିଦେଇଛନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ମୂର୍ତ୍ତି।